400 ବର୍ଷ ପରେ ଘଟିବ ଏହି ବିରଳ ଘଟଣା। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। 400 ବର୍ଷ ପରେ ବୃହସ୍ପତି ଓ ଶନିର ମହାମିଳନ ହେବାକୁ ଯାଉଛି। ତେବେ ଆସନ୍ତା ଡିସେମ୍ବର 21 ତାରିଖରେ ବୃହସ୍ପତି ଓ ଶନି ଗ୍ରହ ପରସ୍ପରର ଖୁବ୍ ନିକଟତର ହେବେ। ଏହା ଏକ ବିରଳ ଘଟଣା। ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ମହାମିଳନ ସମୟରେ ଉଭୟ ଗ୍ରହ ଅତି ନିକଟତର ହେବେ। ତେବେ ଏହି ସମୟରେ ଧୀର ଗତିଶୀଳ ଶନି ଗ୍ରହକୁ ବୃହସ୍ପତି ଅତିକ୍ରମ କରିବ। ତେବେ ଏବେ ଗ୍ରହ ଦୁଇଟି ସୂର୍ଯ୍ୟାସ୍ତ ପରେ ଉତ୍ତର ପଶ୍ଚିମ ଦିଗବଳୟ ଅଳ୍ପ ଉପରେ ରହିଛି। ତେବେ ଆସନ୍ତା 3 ସପ୍ତାହ ଧରି ପ୍ରତିଦିନ ଏହି ଦୁଇଟି ଗ୍ରହ ମଧ୍ୟରେ ଥିବା ଦୂରତା କମିବ ଓ ଏମାନେ ପାଖାପାଖି ହେବେ। ତେବେ ଡିସେମ୍ବର 21 ତାରିଖରେ ସୂର୍ଯ୍ୟୋଦୟ ହେବାର 1 ଘଣ୍ଟା ପରେ ପଶ୍ଚିମ ଦିଗ୍ବଳୟ ଉପରେ ଉଭୟ ଗ୍ରହ ଏକାଠି ଦେଖାଯିବେ। ତେବେ ଏହି ସମୟରେ ସେମାନଙ୍କ ମଧ୍ୟରେ ଦୂରତା ମାତ୍ର 0.1 ଡିଗ୍ରୀ ରହିବ। ତେବେ ଭାରତ ଓଡ଼ିଶାର ସବୁ ସ୍ଥାନରୁ ଏହାକୁ ଖାଲି ଆଖିରେ ଦେଖିହେବ। ତେବେ ସୂଚନା ଥାଉ କି ଶେଷଥର ପାଇଁ 1623 ମସିହା ଜୁଲାଇ 16 ତାରିଖରେ ଉଭୟ ଗ୍ରହଙ୍କ ଏପରି ମହାମିଳନ ହୋଇଥିଲା। ତେବେ ଏଭଳି ଦୃଶ୍ୟ ପୁଣି 21 ଡିସେମ୍ବର 2040ରେ ଦେଖିବାକୁ ମିଳିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଏହି ମହାମିଳନ ପାଖାପାଖି 400 ବର୍ଷ ପରେ ହେବାକୁ ଯାଉଛି। ତେବେ ଯଦି ଆପଣ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆପଣଙ୍କୁ ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ସବୁଠାରୁ ଭଲ କଥା ହେଉଛି ଯେ ଏହି ମହାମିଳନକୁ ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।